ବାଲେଶ୍ୱରରେ ଆଜି କଂଗ୍ରେସ ତରଫରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ସେହି ବିଧିରେ ସିମୁଳିଆ ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ବେହେରା। ଚଳିତ ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଚତୁର୍ଥ ଦିବସରେ ସିମୁଳିଆ ବିଧାନସଭା ଆସନ ପାଇଁ କଂଗ୍ରେସ ଦଳର ପ୍ରାର୍ଥୀ ହିମାଂଶୁ ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ ଏହି ନ୍ୟୁଜ୍।
ଆଜି ଆପଣ ନମିନେସନ କରୁଛନ୍ତି ସିମୁଳିଆରୁ, ଆପଣଙ୍କର କିଏ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛନ୍ତି ଆଉ କ'ଣ ରହିବ ଆଭିମୁଖ୍ୟ?
ମୁଁ କାହାକୁ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ନେଉନି। ଯେତିକି ଜନସାଧାରଣ ଆମ ସହିତ ଥିଲେ, ଆପଣମାନେ ଜାଣିପାରୁଥିବେ ଏଠି କିଏ ପ୍ରତିଦ୍ୱନ୍ଦ୍ୱୀ। ମୁଁ ସେଇଥିପାଇଁ କୌଣସି ଲୋକଙ୍କୁ ହିସାବରେ ନେଉନି ସେମାନେ ପ୍ରତିଦ୍ୱନ୍ଦ୍ୱୀ ବୋଲିକି। ଆମ ଖଇରାବାସୀ, ସିମୁଳିଆବାସୀ ଏଥର ଉଚିତ ଜବାବ ଦେବେ। ତାର ଜ୍ୱଳନ୍ତ ଉଦାହରଣ ଆପଣ ରାସ୍ତାରେ ଦେଖିକି ଆସିଲେ।
କ'ଣ ମୁଦ୍ଦା ନେଇକି ଯିବେ?
ମୁଦ୍ଦା ଆପଣ ଜାଣିଛନ୍ତି, ଆମ ଖଇରା ସିମୁଳିଆରେ ଗୁଡ଼ାଏ ଜିନିଷ ଅଛି, ଯେଉଁଟାକି ଅନଏମ୍ପ୍ଲୟମେଣ୍ଟ is main ମୁଦ୍ଦା। Unemployment, education, health system, farming system କିଛି ନାହିଁ କହିବାକୁ ଗଲେ। ଇରିଗେସନ୍ ସିଷ୍ଟମ୍ କିଛି, କୌଣସି ଜିନିଷରେ କିଛି ଡେଭଲପମେଣ୍ଟ ହେଇନି 25 ବର୍ଷ ସରକାରରେ ଏବଂ 10 ବର୍ଷ ସେ ଭ୍ରଷ୍ଟାଚାରୀ ସରକାରରେ। ତାର ଉଚିତ ଜବାବ ସିମୁଳିଆ ଖଇରାବାସୀ ଦେବେ ଏଥର।
ଭୋଟରଙ୍କ ମୁଡ୍ କ'ଣ ରହିଛି କଂଗ୍ରେସ ପ୍ରତି?
ଦେଖିଲେ ଆପଣଙ୍କୁ ରାସ୍ତାରେ ଦେଖେଇଦେଲି ଆପଣଙ୍କୁ, ବାଲେଶ୍ୱରରେ ବାଲେଶ୍ୱରବାସୀ ସମସ୍ତେ ଦେଖିଲେ ଲୋକଙ୍କର ମୋଡ଼ କ'ଣ।
ବ୍ୟବଧାନ କେତେ ରହିବ ଏଥର କଂଗ୍ରେସରେ?
ବ୍ୟବଧାନ ବିପୁଳ ବ୍ୟବଧାନ ରହିବ।
ଖଇରା ସିମୁଳିଆକୁ ଡେଭଲପ କରିବାର କ'ଣ ଭିଜନ ଦେଖିଛନ୍ତି ଆପଣ?
ଭିଜନ ବହୁତ କିଛି ଦେଖିଛି ଯେ 20,000 ଅନଏମ୍ପ୍ଲୟମେଣ୍ଟକୁ ଏମ୍ପ୍ଲୟ କରିବା ମୋର ପ୍ରଥମ ମୁଦ୍ଦା ହେବ। ନମସ୍କାର।
ଠିକ ଅଛି, ଆପଣ ଜାତୀୟ କଂଗ୍ରେସ।
ବାଲେଶ୍ୱରରୁ ଆଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।